गाड़ी में बैठ रहे हैं। पापा को मैं तो गाइस देखो, चलो मैं भी आती हूँ।
ସାଙ୍ଗମାନେ, ପ୍ରଥମେ ଆମେ ନଡ଼ିଆ ଆଉ ଫଳ ପାକିଲା କିଣିଲୁ। ଗାଈ କ୍ଷୀର ମିଳିଲାନି ତ ସେଥିପାଇଁ ଆମେ ପକେଟ୍ କ୍ଷୀର କିଣିକି ନେଇକି ଗଲୁ। ଏବେ ମନ୍ଦିର ପହଞ୍ଚି ଗଲୁଣି। ମୋ ସ୍ୱାମୀ ଆଉ ମୋ ଝିଅ ଆଗ ହେଇଛି। ଏବେ ମୁଁ ଆଉ ମୋ ଝିଅ ଭିତରକୁ ଯିବୁ। ସେ ଯେଉଁ କାନ୍ଥରେ ତିଆରି ହେଇଛି, ସେଇଟା ମୋ ସ୍ୱାମୀ ବନେଇଛନ୍ତି, ଶିବ ଭଗବାନ। ଏଇଟା ଆମ ଗାଁର ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିର। ଆମେ ମା ଝିଅ ମନ୍ଦିର ଭିତରକୁ ଗଲୁ। ଏବେ ପୂଜା ଆରମ୍ଭ ହେବ। ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସର। ବୋଲବମ୍ ଯେଉଁମାନେ ପାଳୁଥିଲେ, ସେମାନଙ୍କର ଆଜି ହୋମ ଚାଲୁଛି। ଦେଖନ୍ତୁ, ଆମେ ମା ଝିଅ, ମୋ ସ୍ୱାମୀ ବସିଛୁ, ବେଲପତ୍ର ଛିଣ୍ଡଉଛୁ। ଆମେ 108 ବେଲପତ୍ର ସବୁବେଳେ ଆମେ ସୋମବାର ସୋମବାର ଚଢ଼ଉଛୁ। ଏଠି ଛୁଆମାନେ ସବୁ ଖେଳୁଥିଲେ, ବହୁତ ସୁନ୍ଦରରେ ଖେଳୁଛନ୍ତି। ଏବେ ପର୍ଯ୍ୟନ୍ତ ଆମର ବେଲପତ୍ର ଛିଣ୍ଡା ସରିନି। ଆମେ ମନ୍ଦିରକୁ ଏବେ ଯାଇକି ଆମର ସବୁ ବେଲପତ୍ର, 108 ବେଲପତ୍ର ସବୁବେଳେ ଆମେ ଚଢ଼ଉଛୁ। ମୋ ଝିଅ ହାଇ ମାରି ଦେଉଛି, ହାଇ ମଧ୍ୟ କରିଦେଲା। ବେଲପତ୍ର ଛିଣ୍ଡେଇବା ସରିଲାଣି। ମୋ ପୁଅ ବି ପଳେଇ ଆସିଲା। ଏବେ ଆମର ପୂଜା ଆରମ୍ଭ ହେବ। ଭଗବାନଙ୍କ ପାଖକୁ ଆସିକି ସମସ୍ତେ, କେତେ ଲୋକ କେତେ ପ୍ରକାର ମାନସିକ କରୁଛନ୍ତି। ଆମେ ମଧ୍ୟ ଗୋଟେ ଛୋଟିଆ ମାନସିକ କରି ଦୀପ ଲଗାଉଛୁ। ନନା ପୂଜା ଆରମ୍ଭ କରିଦେଲେ। ଆମର ଜଳ ଆଉ କ୍ଷୀର ଅଭିଷେକ କରୁଛନ୍ତି। ଯେତେବେଳେ ଶିବ ମନ୍ଦିର ଆସିଲେ ବହୁତ ଖୁସି ଲାଗେ, କାରଣ ଶିବ ମନ୍ଦିର ଆସିଲେ ବହୁତ ଆନନ୍ଦ ମନ ଆସେ। ସେ ଆମର ଭୋଲେନାଥ ବାବା ବହୁତ ଭୋଲା ସିଏ। ଆଳତି ସରିଗଲା, ପୂଜା ମଧ୍ୟ ଆମର ଏବେ ସରିଯିବ। ବାସ୍, ଏବେ ରହିଲା ନନ୍ଦୀଦେବଙ୍କୁ ଆମ ମାନସିକ ଜଣେଇଦେବି, ସେ ଆମ ଭୋଲେନାଥ ବାବାକୁ ଜଣେଇଦେବେ। ଜୟ ଭୋଲେନାଥ ବାବା। ଶେଷରେ ବୃନ୍ଦାବତୀ ମାଆଙ୍କୁ ଦୀପ ଲଗେଇକି ମନ୍ଦିରରୁ ପ୍ରସାଦ ନେଇ ଆମେ ଘରକୁ ପଳେଇବୁ। ଏ ଶ୍ରାବଣ ମାସର ମାସ ଯାକ ଆମେ ଶିବ ଭଗବାନଙ୍କ ପ୍ରସାଦ ଖାଇକି ଆମେ ବହୁତ ଭାଗ୍ୟବାନ।
ଆମେ ଏବେ ରିଟର୍ନ ହେଇଯାଉଛୁ, ମନ୍ଦିରରୁ ପଳେଇ ଆସିଲୁ। ଆମେ ପ୍ରସାଦ ନେଇକି ଆସିଛୁ ଆଜି।
ହେଇଠି ସାଙ୍ଗମାନେ, ଏଇଟା ଆମ ସାହି, ଆମ ସାହିର ରାମ ମନ୍ଦିର। ଆମ ଘର ପାଖାପାଖି ପଳେଇ ଆସିଲୁଣି, ଆଉ ଟିକେ ଦୂର ଅଛି। ମୁଁ ବାଇକ୍ରେ ବସିଛି ତ କ୍ୟାମେରା ହଲି ଯାଉଛି। ହେଇଠି ପହଞ୍ଚିଗଲୁଣି। ହେଇଠି ଆମ ଘର ପହଞ୍ଚିଗଲୁ ପୁରାପୁରି। ମୋ ଝିଅ ଭିତରକୁ ଯାଉଛି, ଆଙ୍କେ ପ୍ରସାଦ ନେଇକି ଭିତରକୁ ଯାଉଛନ୍ତି।
ଶିବ ଭଗବାନଙ୍କର
ପ୍ରସାଦ ବେଶୀ କିଛି ଦେଇନାହାନ୍ତି, ଡାଲମା, ଭାତ, ଘାଣ୍ଟ ତରକାରୀ। ଆଉ ସେଇ ପ୍ରସାଦରେ ବହୁତ ଆନନ୍ଦ ଅଛି। ତ ଆମେ ପ୍ରସାଦ ସେବନ କରିବୁ। ବାଏ, ଧନ୍ୟବାଦ।